ପୁରାପୁରି ମିଛ କହୁଛ।
ମୁଁ ମିଛ?
ହଁ, ମିଛ। ଆଜିକାଲି ତୁ ତ ପାପାକୁ ବି ମିଛ କହିଲୁଣି। ଆଉ ଗାୟତ୍ରୀ, ମାମା ତତେ ଶିଖେଇ ଦେଲା ଆଉ ତୁ ମତେ ମିଛ କଥା କହିଲୁ। ୟା ପରେ ଆଉ ତ ଭରସା କରି ତୋ ସହିତ ମୁଁ ମାମାକୁ ଛାଡି ପାରିବିନି।
ମୁଁ କହୁଥିଲି କି ସେମାନଙ୍କୁ ଏବେ ଟିକେ ଖାଇବାକୁ ଦିଅ, ତାପରେ ନହେଲେ ଗାଳି ଦବ।
ଖାଇବା ପିଇବା ସବୁ ବନ୍ଦ ହେଇଯିବ। ଆଜି ସକାଳେ କଣ ହେଇଛି ଜାଣିଛ?
କଣ ହେଇଛି ପାପା ଆଜି ସକାଳେ?
କଣ ହେଇଛି? ଆଜି ସକାଳେ ତୁ ହସ୍ପିଟାଲକୁ ଯାଇଥିଲୁ। ତୋର ଡେସ୍କ୍ରିପସନ ଅନୁସାରେ ପୋଲିସର ଜଣେ ଆର୍ଟିଷ୍ଟ ସେ ସସ୍ପେକ୍ଟର ସ୍କେଚ କରିଛି। ଇଣ୍ଟରନେଟରେ ଖବରଟା ବାହାରିଛି। ଏଇ ଦେଖ କଣ ଲେଖା ହେଇଛି ଦେଖ। ଅବିକଳ କୃଷ୍ଣ ସଙ୍ଗିନୀ ଭଳି ଦେଖିବାକୁ ଆମ୍ରପାଲି ଚୌଧୁରୀ କିଏ ତାହା ଅଜଣା। କେମିତି ସେ ବସନ୍ତ ଚୌଧୁରୀର ପରିବାର ସହିତ ଯୁକ୍ତ ହେଲେ ସେ ତଥ୍ୟ ଆମ ପାଖରେ ନାହିଁ, କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ଯେ ଆମ୍ରପାଲି ଚୌଧୁରୀ ନିଖିଲ ଚୌଧୁରୀଙ୍କ ସ୍ତ୍ରୀର ହତ୍ୟାକାରୀକୁ ଖୋଜି ଦବା ପାଇଁ ଚୌଧୁରୀ ପରିବାରକୁ ସାହାଯ୍ୟ କରୁଛନ୍ତି। What is this, Mama? Explain it. ମୁଁ ଆଜି ଯାଏ ସେମିତି ରିଆକ୍ଟ କରିନଥିଲି, ତାର କାରଣ ହେଉଛି କଥାଟା ଦୁଇ ପରିବାର ଭିତରେ ସୀମାବଦ୍ଧ ଥିଲା। କିନ୍ତୁ ଏବେ ତ ବିଶ୍ୱ ସାରା ଲୋକ ଜାଣିଗଲେ ତୁ ଏକଦମ କୃଷ୍ଣ ସଙ୍ଗିନୀ ଭଳି ଦେଖାଯାଉ। ଯିଏ ଗୋଟେ ଖୁନ କରନ୍ତି ସିଏ 10ଟା ଖୁନ କରିପାରନ୍ତି। ଆଉ ଆମେ ବହୁତ ଭଲ ଭାବେ ଜାଣୁ ଯେ ସେ ଚୌଧୁରୀ ପରିବାରର ଶତ୍ରୁମାନେ କେତେ ଭୟଙ୍କର। ସେମାନେ ଯଦି ତତେ ଟାର୍ଗେଟ କରନ୍ତି କଣ କରିବୁ ସେତେବେଳେ?
କିନ୍ତୁ ବାବା, ମତେ କାହିଁକି ଟାର୍ଗେଟ କରିବେ? ତମେ ତ ନିଜେ ହିଁ ପଢିଲ, ଏଠି ସ୍ପଷ୍ଟ ଲେଖା ଅଛି ଯେ ମୁଁ କୃଷ୍ଣ ସଙ୍ଗିନୀ ନୁହେଁ।
ତୋର କୌଣସି ଯୁକ୍ତି ମୁଁ ଶୁଣିବିନି। ତୁ ଗୋଟାଏ ଶୋ କମିଟ୍ କରିଛୁ, ଗୋଟାଏ ଶୋ ହିଁ କରିବୁ। ତାପରେ ଇଣ୍ଡିଆରୁ ଆମେ ଚାଲିଯିବା। ତୋର ଯାହା ପ୍ୟାକ୍ କରିବାର ଅଛି ତୁ ପ୍ୟାକ୍ କରିନେ।
ପାପା ପ୍ଲିଜ ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ ତୋର କୌଣସି କଥା ଶୁଣିବିନି। ତତେ ମୁଁ ବହୁତ ବିଶ୍ୱାସ କରିଛି, ବହୁତ ଢିଲା ଦେଇଛି, ଏବେ ଶାସନ କରିବାକୁ ହବ। ତୁ ଏବେ ଇମାଚ୍ୟୁର୍ଡ। ତୁ ଯଦି ନିଜେ ନିଜେ ବିପଦକୁ ଡାକି ଆଣିବୁ ତାହେଲେ ଆମେ ତ ହାତ ଗୋଡ଼ ବାନ୍ଧି ବସିବୁନି। ଆଜି ମତେ ଲୁଚେଇ ପୋଲିସ କଥାରେ ସ୍କେଚ ତିଆରି କରୁଛି, କାଲି କଣ ନାଇଁ କଣ କରିବ କିଏ ଜାଣେ। ଆଉ ଗାୟତ୍ରୀ, ସିଏ ବି ମତେ ମିଛ କହିଲା, କହିଲା ଯେ ମାମା କୁଆଡେ ପାର୍କରେ ଏକ୍ସରସାଇଜ କରୁଛି। ଆରେ ସେତେବେଳେ ଯଦି ଗୁଣ୍ଡାମାନଙ୍କର ଆଟାକ୍ ହେଇଥାନ୍ତା କଣ କରିଥାନ୍ତ ସେତେବେଳେ?
ସରି ଜିଜୁ।
ମୁଁ ଗୋଟେ କଥା ବୁଝିପାରୁନି ବାପା, ତମେ ଏକଥା ଭାବି କାହିଁକି ଭୟ କରୁଛ ଯେ ସେମାନେ ମତେ ଟାର୍ଗେଟ କରିବେ? ଦେଖ ସେଠି କଣ ହେଇଥିଲା ଆଉ ମୁଁ ଯୋଉଗୁଡା ଦେଖିଥିଲି, ମୁଁ ତ ମାତ୍ର କେବଳ ସେଇଗୁଡା ପୋଲିସକୁ କହିଛି। ମୁଁ ତ କୌଣସି ପ୍ରକାର ଝାମେଲା ସହିତ ଜଡ଼ିତ ହେଇନି। ଆଉ ମମ୍, ତମେ ମାନେ ହିଁ ତ ମତେ ଶିଖେଇଛ ଯେ କୌଣସି ମଣିଷ ବିପଦରେ ପଡ଼ିଲେ ତାକୁ ସାହାଯ୍ୟ କରିବାକୁ, ଦରକାର ପଡ଼ିଲେ ଆଇନର ସାହାଯ୍ୟ ନେବାକୁ, ଏମିତିକି ଆଇନକୁ ସାହାଯ୍ୟ କରିବାକୁ। ତାହେଲେ ଆଜି କାହିଁକି ଏମିତି ରିଆକ୍ଟ କରୁଛ ପାପା? ପାପା ପ୍ଲିଜ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ତମେ ମତେ ଏଠୁ ନେଇଯାଅନି। ମୋର କିଛି ହବନି, ଟ୍ରଷ୍ଟ ମି।
ନା ମାମା, ମୋ କଥା ଟିକେ ବି ଏପଟ ସେପଟ ହବନି। ତୋ ଶୋର ପରଦିନ ହିଁ ଆମେ ଇଣ୍ଡିଆ ଛାଡି ଚାଲିଯିବା, and that is final.
Papa please.
ଏବେ ପୁଣି କିଏ ଆସିଲା? ମୁଁ ଦେଖୁଛି, ରୁହ।
ଯମୁନା ତୀରେ ମୋ ଗାଁ, ଯମୁନା ତୀରେ ମୋ ଗାଁ, ଦେଖା ଦିଅ ଘନଶ୍ୟାମ, ଦେଖା ଦିଅ, ଦେଖା ଦିଅ ଘନଶ୍ୟାମ। ଯମୁନାର ତୀରେ ଦେଖ ଉଚ୍ଚଇ ମହଲେ, ମୁଁ ବ୍ରଜ ବିଳାସିନୀ।
ଦିଅ ଘନଶ୍ୟାମ।
ହ୍ୟାଲୋ, କହୁଥିଲି ଯେ ଆପଣ ସାଙ୍ଗେ ସାଙ୍ଗେ ମୋ କେବିନକୁ ଟିକେ ଆସିପାରିବେ? ଓକେ।
ସାର୍, ଏମିତି ଚାହିଁଛନ୍ତି କାହିଁକି ସାର୍ ମତେ? ତାହେଲେ କଣ ମତେ ଚିହ୍ନି ନେଲେ କି ସେ? କିନ୍ତୁ ଅଶୋକ ସାର୍ ତ କହିଥିଲେ ଆମର ଛବି ଗୁଡାକ କୁଆଡେ ଚିହ୍ନି ହଉନି। ତାହେଲେ କଣ ସେ ମିଛ କହିଲେ? କଣ କରିବାକୁ ଚାହୁଁଛନ୍ତି ସେ ମୋ ସହିତ? ଆଉ କେମିତି ଫସେଇବେ ମତେ?
ବାহ, ଶ୍ରାବଣୀ ତ ଏକାବେଳକେ ଲୁକ୍ଟା ବଦଳେଇ ଦେଇଛି ଦେଖୁଛି, ଚମତ୍କାର। କଣ ହେଲା, ନିଖିଲ ଶ୍ରାବଣୀ ଆଡ଼କୁ ଏଭଳି ଭାବେ ଅନେଇଛି କାହିଁକି? ଏଭଳି ଭାବେ ଚାହିଁଛି ସେ ଆଉ ଚିହ୍ନିଦେଲେନି ତ? ଚିହ୍ନିଦେଲେ ତ ସର୍ବନାଶ ହେଇଯିବ। ନା ନା, ନିଖିଲର ଆଟେନସନଟା ଅନ୍ୟ ଆଡ଼କୁ କରିବାକୁ ହବ। କିରେ ନିଖିଲ, ଏମିତି ଆଶ୍ଚର୍ଯ୍ୟ ହେଇ ଚାହିଁଛୁ?
ଆରେ ରାଇ ଆମର, ରାଇ ଆମର, ଆମର ରାଇ ଶ୍ୟାମ ତୁମର, ରାଇ ଆମର ବୃନ୍ଦାବନ ବିଳାସିନୀ, ରାଇ ଆମର ବୃନ୍ଦାବନ ବିଳାସିନୀ, ରାଇ ଆମର, ରାଇ ଆମର, ରାଇ ଆମର।
ମାମା, ମାମା,
ପାପା।
ମାନେ ଶ୍ୟାମା କୋଉଠୁ ଆସିବ? ତୁ କଣ କହୁଛୁ ନିଖିଲ?
ଓହୋ, ଓ, I am really sorry. Shyama ରହିବେ ବୋଲି କହିଦେଲି ନା, ଆକ୍ଚୁଆଲି ସେ ଆମ୍ରପାଲି କାଲି ପରଫର୍ମ କରିବେ ନା, ତେଣୁ ମୁଁ ଭୁଲରେ ଶ୍ୟାମା କହିଦେଇଛି। I am sorry, I am really sorry.
ନା ନିଖିଲ, କହିଦେଇଛୁ ଯେତେବେଳେ ଥାଉ ନା, ସେଇଟା ହିଁ ସତ ହେଇ ରହିଥାଉ ଆମ ପାଖରେ। ହୁଏତ ଆମ ସମ୍ପର୍କରେ ବହୁତ ଦୂରତ୍ୱ, ସେ ଆମ ପରିବାରର କେହି ନୁହଁ, ସେଥିରେ କଣ ଅଛି? ହେଲେ ତ ସେ ଆମ ଶ୍ୟାମା ଭଳି ଦେଖିବାକୁ। ଆଉ ତା ଛଡା ସେ ତ ମନ୍ଦିରରେ କେତେ କରି ଆମକୁ କହିଛି ଗୀତ ଶୁଣିବାକୁ ଆସିବେ ତ। ମୁଁ ତାକୁ କଥା ଦେଇଛି ଯେ ମୁଁ ଯିବି, ସମସ୍ତେ ମିଶି ଯିବା ତା ଗୀତ ଶୁଣିବାକୁ, ଖୁସି କରିବାକୁ। ସେଇ ଟିକକ ଖୁସି ତ ଆମ ପାଉଣା ନା, ଆମ ଅରୁଣର ପାଉଣା। ଆମେ ଯିବା ନିଖିଲ, ଗୀତ ଶୁଣିବାକୁ ଯିବା।
କିନ୍ତୁ ମା, ମୁଁ ତ ନିଜେ କହିଥିଲି ଯେ ମାମା ସହିତ ଆମେ କୌଣସି କଣ୍ଟାକ୍ଟ ରଖିପାରିବାନି, ଯେମିତି ତାଙ୍କର କିଛି କ୍ଷତି ନ ହଉ, ତାଙ୍କର ଯେମିତି କିଛି ଖରାପ ନ ହବ, ସେଇଟା ଭାବି ତ ମୁଁ।
ଦେଖ ନିଖିଲ, ଭଲ ଖରାପ ବିଚାର କରିବାକୁ ଆମେ କିଏ? ଯୋଉଟା ହବା କଥା ସେଇଟା ହିଁ ହବ। କେବଳ ମାତ୍ର ଆଶଙ୍କାକୁ ଭିତ୍ତି କରି ଆମେ ଯେ ଝିଅଟାର ପ୍ରୋଗ୍ରାମକୁ ଯିବାନି, ସେଇଟା କ'ଣ ଠିକ ହବ? ମୋର ମନେ ହେଉଛି ତୋ ମା କିଛି ଭୁଲ କହୁନି।
କିନ୍ତୁ ବାବା।
କୌଣସି କିନ୍ତୁ ନାହିଁ, ଆଉ କୌଣସି କିନ୍ତୁ ନାହିଁ। ଆମେ ଯିବୁ। ହଁ, ଆମେ ଯିବୁ। ସେଠିକି ଯାଇ ଗୀତ ଶୁଣିଲେ ଆମକୁ ତ ଭଲ ଲାଗିବ, ତାକୁ ବି ଭଲ ଲାଗିବ। ଯିବା ଆମେ ନିଖିଲ, ଆଉ କୌଣସି କିନ୍ତୁ ନାହିଁ।
ମୁଁ ଏତେ କରି ତମକୁ କହିଲି ତାର ଗୀତ ଶୁଣିବା କିଛି ଦରକାର ନାହିଁ, ମୋ କଥା କେହି ବି ଶୁଣୁନ, ସେୟା ତ?
ଯିବା। କାଲି ଆମେ ସମସ୍ତେ ଯାଇ ସେଠି ଏକା ସାଥିରେ ହୋଲି ଖେଳିବା।
କଣ କହୁଛୁ ତୁ ନିଖିଲ? ବଡ ଭାଇର ଦେହ ଖରାପ ଏ ଅବସ୍ଥାରେ ତାକୁ ସେଠିକି କେମିତି ନେଇକି ଯିବା? କଣ ଇଆଡୁ ସିଆଡୁ କଥାବାର୍ତ୍ତା କରୁଛୁ ତୁ?
କଣ ରେ ଅଶୋକ, କାହିଁକି ବାରମ୍ବାର କହୁଛୁ ଠିକ ହବନି, ଠିକ ହବନି? ସବୁ ଠିକ ହବ। ମୋ ଅରୁଣର କିଛି ହବନି, ତାର ଭଲ ହବ ଗଲେ, କିଛି ହବନି ମୋ ଅରୁଣର, ଠିକ ନା କହ? ଅରୁଣ, ଅରୁଣ, ତୁ ଯିବୁନି କହ? ଆମେ ସମସ୍ତେ ଯିବା, ସମସ୍ତେ ଏକାଠି ହେଇଯିବା, ପରିବାରର ସମସ୍ତେ ଏକା ସାଙ୍ଗରେ ଗୀତ ଶୁଣିବାକୁ। ତୁ ଯିବୁନି? ତୁ କେତେ ଭଲ ପାଉ ଏଇ ସବୁ କାର୍ଯ୍ୟକ୍ରମକୁ ଯିବା ପାଇଁ। ଆଉ ତୁ ଜାଣିଛୁ କାହା ଗୀତ ଶୁଣିବାକୁ ଯିବୁ? ତୁ ଜାଣିନୁ ନା? ତୁ କେମିତି ଜାଣିବୁ? ଆମେ ଗୀତ ଶୁଣିବାକୁ ଯିବା। ସେ ସେଇ ଝିଅଟା ଯିଏ ତୋତେ ବଞ୍ଚେଇଛି। କି ରେ ଅରୁଣ, ଯିବୁନି କହ? କହ ନା, କିଛି କହ ନା ଅରୁଣ, ଏମିତି ଚୁପ୍ ହେଇ ରହ ନା। ଆମେ ଯିବା ଗୀତ ଶୁଣିବାକୁ। ଅରୁଣ, ଅରୁଣ କହୁଛି ଯିବ। ମୁଁ ବୁଝିପାରୁଛି, ଅରୁଣ କହୁଛି ଯିବ, ଅରୁଣ ଯିବ। ମୁଁ ଜାଣିଛି ଅରୁଣ ଯିବ। ମୋ ବଡ ପୁଅ ମୋ କଥାକୁ କେବେ ବି ଅମାନ୍ୟ କରିନି। ମୁଁ ଜାଣିଛି ସେ ଯିବ। କିଏ କୁହ ସେ ଯିବନି? ସେମାନଙ୍କୁ ତମେ କୁହ ଯେମିତି କେହି ହେଲେ ଆପତ୍ତି କରିବେନି। କିଏ କୁହ ନା, ଆମେ ସବୁ ଯିବା ତ?
ହଁ ହଁ ହଁ, ଆମେ ସମସ୍ତେ ମିଶି ମାମାର କାର୍ଯ୍ୟକ୍ରମ ଦେଖିବାକୁ ଯିବା। ସତରେ ଝିଅଟା ଏତେ କରି କହିଛି, ଆମର ଯିବାଟା ଉଚିତ। ତା ଛଡ଼ା ବହୁତ ଦିନ ହେଲା ଆମେ ତ ଗୀତ ଶୁଣିନେ। ଗୀତ ଶୁଣିଲେ ସମସ୍ତଙ୍କ ମନ ଯଦି ଟିକେ ହାଲକା ହବ, ତାହେଲେ ଖରାପ କ'ଣ? ଆମେ ଯିବା, ଆମେ ଯିବା, ସେଇଠିକି ଯାଇ ଆମେ ମଜା କରିବା। ହଁ, ଯିବା ଆମେ।
ବାଧ୍ୟ କରିବେନି ସାର୍। ଆପଣ ତ ଦେଖିଲେ କୁହନ୍ତୁ, ହସ୍ପିଟାଲରେ କାମଟା ମୁଁ କରିପାରିଲିନି ସାର୍, ସେଥିପାଇଁ ମତେ ଏବେ ବି ଗିଲ୍ଟି ଫିଲ୍ ହଉଛି। ସରି ସାର୍, ମୁଁ ପାରିବିନି ସାର୍, ପ୍ଲିଜ ସାର୍।
ଏ ଜମା ବି ବାହାନା କିଛି କରିବୁନି ହେଲା? ବହୁତ ବାହାନା ମୁଁ ତମର ଶୁଣିଛି। ଯାହା କହୁଛି ଚୁପଚାପ କର, ନହେଲେ ଅଫିସରୁ ଏବେ ବାହାର କରିଦେବି। ହଁ, ଆଉ କାଲି ହିଁ କହିବି ସବୁ ଟଙ୍କା ଫେରେଇ ଦିଅ। ପାରିବ ତ?
ମାନେ ମୁଁ ନା ତମ କଥା ଠିକରେ ବୁଝିପାରିଲିନି।
ମାନେ ପାପା ପହରଦିନ ଫ୍ଲାଇଟ୍ରେ ଟିକେଟ୍ କରିଛନ୍ତି, ଆମେ ବିଦେଶକୁ ପୁଣି ଫେରି ଯାଉଛୁ। ଏଇ ଶୋଟା ହିଁ ହୁଏତ ଇଣ୍ଡିଆରେ ମୋର ଫାର୍ଷ୍ଟ ଆଉ ଲାଷ୍ଟ ଶୋ। କ'ଣ ହେଲା ନିଖିଲ ବାବୁ, କ'ଣ ଭାବୁଛନ୍ତି? ଆପଣ ବି ତ ଏଇଆ ଚାହୁଁଥିଲେ, ଆପଣଙ୍କ ସହିତ ଯେମିତି ମୁଁ ଆଉ ଯୋଗାଯୋଗ ନ ରଖେ।
ତେବେ ଏଇ କିଛି ଦିନରେ ଆପଣଙ୍କ ସହିତ, ଆପଣଙ୍କ ପରିବାର ସହିତ କୌଣସି ନା କୌଣସି କାରଣରୁ ମୁଁ ପୁରାପୁରି ମିଶି ଯାଇଥିଲି। ଆଚ୍ଛା ହଉ, ଏବେ ଏସବୁ କଥା ଛାଡ଼ନ୍ତୁ। ଆପଣମାନେ କିନ୍ତୁ କାଲି ପ୍ଲିଜ୍ ଆସିବେ, ପ୍ଲିଜ୍। ମୁଁ ଜାଣିନି ଏଇ କିଛି ଦିନ ଭିତରେ ମୁଁ ଆପଣଙ୍କୁ କେତେଟା ସାହାଯ୍ୟ କରିପାରିଛି, କିନ୍ତୁ ମୁଁ ମନ ପ୍ରାଣରେ ଏଇଟା ହିଁ ଚାହେଁ ଯେ ଆପଣ ଆପଣଙ୍କ ୱାଇଫଙ୍କ ମର୍ଡରର ମାନଙ୍କୁ ଧରନ୍ତୁ ଆଉ ତାଙ୍କୁ ସମସ୍ତଙ୍କୁ ଶାସ୍ତି ଦିଅନ୍ତୁ। ମୁଁ ଏଇଟା ହିଁ ପ୍ରେ କରିବି।
ଦେଖ ଶ୍ରାବଣୀ, ଏଥର ତମକୁ ଆଉ ଏତେ ବଡ଼ କାମର ପ୍ରେସର ଦେବିନି। ଗୋଟେ ଛୋଟ କାମ କରିବାକୁ ପଡିବ।
କିନ୍ତୁ ସାର୍, ତାଙ୍କ ସାମ୍ନାକୁ ଗଲେ ତ ସେ ମତେ ଚିହ୍ନି ଦେବେ।
ଚିହ୍ନିବେନି। ଦେଖ, ତମକୁ ସେ ଦେଖିଛି ମୁହଁ ଘୋଡ଼ା ଅବସ୍ଥାରେ, ଖାଲି ଆଖିଟା ଦେଖିଛି, ପୁରା ମୁହଁଟା ତ ଦେଖିପାରିନି। କିନ୍ତୁ ଆଉ ତା ଛଡ଼ା କାଲି ତ ହୋଲି, ସମସ୍ତଙ୍କ ମୁହଁରେ ରଙ୍ଗ ଥିବ, ତମ ମୁହଁରେ ବି ରଙ୍ଗ ଲାଗିଥିବ, ଚିହ୍ନିବ କେମିତି?
କିନ୍ତୁ ସାର୍, ମତେ କଣ କରିବାକୁ ହବ?
ଆମ୍ରପାଲି ଚୌଧୁରୀ ଯେତେବେଳେ ଗୀତ ଗାଇବ, ସେଇ ସମୟରେ ତମେ ସେଇ ଜାଗାରୁ ପଳେଇ ଯିବ। ଦେଖ ଶ୍ରାବଣୀ,
ୟା ପରଠାରୁ ମୋର ବା ମୋ ଫ୍ୟାମିଲି ସହିତ ତମର କୌଣସି ଯୋଗାଯୋଗ ରହିବନି। ଟ୍ରଷ୍ଟ ମି, ଖାଲି କାଲି ଦିନଟା। ତାପରେ ତମେ ଏଠି ରହିଲେ ବି ଆମେ କୌଣସି କଣ୍ଟାକ୍ଟ ରଖିବୁନି ତମ ସହିତ। Please please try to understand. ମାନେ ତମେ ତ ନିଜର କ୍ୟାରିୟର ପାଇଁ ଏଠିକି ଆସିଥିଲ, ନିଜର ଗୀତକୁ ନୂଆ କରି ଡିସ୍କଭର କରିବାକୁ ଚାହୁଁଥିଲ, ଆଉ ତମର ଏସବୁ ସ୍ୱପ୍ନ ପୂରଣ ହବା ଆଗରୁ ତମେ ଏମିତି ଚାଲିଯିବ? ନା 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 ନା, ଏଇଟା ମୁଁ ହବାକୁ ଦେବିନି। ମୁଁ ଏବେ ତମ ଘରକୁ ଯାଉଛି।
ନିଖିଲ ବାବୁ, ନିଖିଲ ବାବୁ, ପ୍ଲିଜ ମୋ କଥାଟା ଟିକେ ଶୁଣନ୍ତୁ। ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ ଆପଣ ଏଠିକି ଆସନ୍ତୁନି। ଦେଖନ୍ତୁ, ବାପା ଥରେ ଯୋଉ ଡିସିସନ ନେଇଯାଆନ୍ତି, ସେଇଟାରୁ ତାଙ୍କୁ ହଟେଇବା ବହୁତ ଡିଫିକଲ୍ଟ। ତେଣୁ ପ୍ଲିଜ ଆସନ୍ତୁନି ଆପଣ। ଆପଣ ଏଠିକି ଆସିଲେ ବାପା ଆହୁରି ଷ୍ଟ୍ରିକ୍ଟ ହେଇଯିବେ ଆଉ ଆହୁରି ବେଶୀ ରିଆକ୍ଟ କରିବେ। ଆଉ ମୁଁ ଚାହେଁ ନା ଯେ ବାପା ଆପଣଙ୍କୁ ଭଲ ମନ୍ଦ କିଛି କୁହନ୍ତୁ। ତେଣୁ ପ୍ଲିଜ ନିଖିଲ ବାବୁ, ଆପଣ ଏଠିକି ଆସିବେନି। କହୁଛି ଯେ ନିଖିଲ ବାବୁ, ପ୍ଲିଜ କାଲି କିନ୍ତୁ ଆପଣମାନେ ସମସ୍ତେ ଆସିବେ। କାଲି ହୋଲି କାର୍ଯ୍ୟକ୍ରମରେ ଆପଣଙ୍କ ସମସ୍ତଙ୍କ ସହ ପୁଣି ଦେଖାହବ। ପ୍ଲିଜ ରଖୁଛି, ଗୁଡ୍ ନାଇଟ୍।
ନା ନା, ଏମିତି ହେଇପାରିବନି ମାମା। ମୁଁ ତମକୁ କେବେ ହେଲେ ବି ଏଠୁ ଯିବାକୁ ଦେବିନି। ତମେ ଏଠିକି ଆସିଥିଲ ନିଜ କ୍ୟାରିୟର ଗଢିବା ପାଇଁ, ଆଉ ମୋ ସହିତ ଚିହ୍ନା ପରିଚୟ ହେଲା ବୋଲି ତମକୁ ନିଜ କ୍ୟାରିୟର ସାକ୍ରିଫାଇସ୍ କରିବାକୁ ପଡିବ? ନା।
ଆପଣଙ୍କ ସହିତ ତ ମୋର ପରିଚୟ ନାହିଁ, ହେଲେ ଆପଣ ବୁଝିପାରୁଥିବେ ଯେ ମୁଁ ନିଖିଲର ବାବା ବସନ୍ତ ଚୌଧୁରୀ।
ନମସ୍କାର, ମୁଁ ନିର୍ମଳ ଚୌଧୁରୀ।
ମୁଁ ଜାଣେ ନିର୍ମଳ ବାବୁ, ଆମେ ଏଠିକି ଆସିବାରେ ଆପଣ ଖୁସି ନୁହନ୍ତି। ନା ନା, ଆପଣମାନେ ଅନିଜି ଫିଲ୍ କରନ୍ତୁନି। ମୁଁ ଜାଣେ ଆପଣଙ୍କର ଏ ଆପତ୍ତି ବା ଖରାପ ଲାଗିବାର କାରଣ କ'ଣ। ଆମ ପିଲାମାନଙ୍କ ବିଷୟରେ ଆମେ ସବୁ ବାପା ମା ମାନେ ଏଇଭଳି ପ୍ରୋଟେକ୍ଟିଭ। ତେବେ ଚିନ୍ତା କରନ୍ତୁନି, ଆଜି ଆମେମାନେ ଏଠିକି ଆସି ଆପଣଙ୍କ ଝିଅର ଗୀତ ଶୁଣିବୁ ବୋଲି କଥା ଦେଇଥିଲୁ। ଆପଣଙ୍କ ଝିଅ ତ ଆମର କମ୍ ଉପକାର କରିନି, ତା କଥାଟା ଅମାନ୍ୟ କରି ହେଲାନି। ତେବେ ଧରି ନିଅନ୍ତୁ ଏଇଟା ହିଁ ଆମର ଶେଷ ଦେଖା। ୟା ପରେ ଆମେ ଆଉ କୌଣସି ଦିନ ଆମ୍ରପାଲି ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିବୁନି, କାରଣ ଆମେ ଚାହୁଁନୁ ଯେ ଆମ ସହିତ ମିଳାମିଶା କରି ଆପଣଙ୍କ ଝିଅ ବା ଆପଣମାନଙ୍କର କୌଣସି ପ୍ରକାର କ୍ଷତି ହଉ।
ମାମା କୋଉଠି? ମାମାଙ୍କୁ ତ କୋଉଠି ଦେଖୁନି।
କହୁଛି ଆଣ୍ଟି, ଆମେ ଯାହାର ଗୀତ ଶୁଣିବାକୁ ଆସିଛୁ ତାକୁ ହିଁ ତ ଦେଖିପାରୁନୁ।
ମାମା ତ ଏବେ ବ୍ୟାକ୍ ଷ୍ଟେଜରେ, ତା ସହିତ ଏବେ ଦେଖା ହବନି ବାବା, ଟିକେ ପରେ ହିଁ ତା ପ୍ରୋଗ୍ରାମ ଆରମ୍ଭ ହବ।
ଓ ଆଚ୍ଛା ଆଚ୍ଛା, ଠିକ ଅଛି, ତାହେଲେ ତ ପରେ ଦେଖା ହବ ନିଶ୍ଚୟ। ଶ୍ୟାମା ନୁହଁ। ହଁ ରୁହ, ରିଲାକ୍ସ ରିଲାକ୍ସ।
ଅବିରର ରଙ୍ଗ ଆପଣଙ୍କ ଝିଅ ପାଇଁ ବିପଜ୍ଜନକ। ସେ ରଙ୍ଗରେ ବହୁତ କ୍ଷତିକାରକ କେମିକାଲ ମିଶା ହେଇଥାଇପାରେ, ଯୋଉଥିରେ ଆପଣଙ୍କ ଝିଅର ମୁହଁଟା ପୋଡ଼ି ଯାଇପାରେ। ସେଇଟା ଯଦି ନ ଚାହାନ୍ତି, ତାହେଲେ କାଲି ଇଣ୍ଡିଆ ଛାଡ଼ି ଚାଲିଯିବେ। ଏମିତି କିଛି କରିବେନି ଯେମିତି ପ୍ଲେନ୍ର ଟିକେଟ୍ କ୍ୟାନସଲ ହେଇଯିବ। ସେମିତି ହେଲେ ଆପଣଙ୍କର ଝିଅର ମୁହଁ ସତରେ ପୋଡ଼ିଯିବ।
କିଛି କରୁନି, ମୁଁ କେବଳ ମାତ୍ର କିଛି ଲୋକଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି, ଯେମିତି ସେମାନେ ତାଙ୍କ ଶତ୍ରୁମାନଙ୍କୁ ଖୋଜି ବାହାର କରି ଶାସ୍ତି ଦେଇପାରିବେ। ଆଉ ଆଜି ଯାହା ହେଲା ସେଥିରୁ ଆମେ ଅପରାଧୀକୁ ଖୋଜି ବାହାର କରିବାର କ୍ଲୁଟା ହୁଏତ ପାଇପାରିବା। ବାବା, ତମେ ତ ମତେ କାହା ସହିତ କଥା ହେବାକୁ ଦେଲନି। ଆମକୁ ତ ପୋଲିସକୁ ସବୁକିଛି ଡିଟେଲ୍ସରେ କହିବାକୁ ହବ। ଦେଖ ପାପା, ଆମ ସହିତ ମଜାକ କରି କରନ୍ତୁ ବା ଆମକୁ ସତ ସତିକା ଆଟାକ୍ କରିବା ପାଇଁ କରନ୍ତୁ, ଆମର କିନ୍ତୁ ଏତେ ଭୟ କରିବା ଉଚିତ ହେଲାନି।
କଣ କହୁଛୁ ତୁ? ଆମର ଭୟ କରିବା ଉଚିତ ହେଇନି?
ହଁ ପାପା, କେହି ଆମକୁ ଭୟ ଦେଖେଇ ଆମ ନିଜ ଦେଶରୁ ଚାଲିଯିବାକୁ ବାଧ୍ୟ କରିବ, ସେଇଟା ମୁଁ ମାନି ନେଇପାରିବିନି। ମୁଁ ତ ପୋଲିସକୁ ବି ହେଲ୍ପ କରିପାରିଥାନ୍ତି କୁହ। ଆଉ ଗୋଟେ କଥା ଆମ ସମସ୍ତଙ୍କ ପାଖରେ କ୍ଲିୟର ହେଇଯାଇଛି, ଯୋଉମାନେ ଆମକୁ ଭୟ ଦେଖାଉଛନ୍ତି ସେମାନେ ଚାହାନ୍ତିନି ଯେ ମୁଁ ଏ କେସ୍ରେ ଇନଭଲ୍ଭ ହୁଏ। କିନ୍ତୁ କାହିଁକି ବାପା, ତାଙ୍କର କାହିଁକି ମନେ ହେଉଛି ଯେ ମୁଁ ରହିଲେ ସେମାନେ ବିପଦରେ ପଡ଼ିପାରନ୍ତି?
ଏକଦମ ସେଇଆ। ସେମାନେ ଭାବୁଛନ୍ତି ଯେ ଦିଟା ଲୋକଙ୍କ ଚେହେରାରେ ତ ଏତେ ମେଳ ହେଇପାରିବନି, ନିଶ୍ଚୟ ତୁ କୃଷ୍ଣ ସଙ୍ଗିନୀ ନା ପରିଚୟ ବଦଳେଇ ଅପରାଧୀମାନଙ୍କୁ ଧରିବାକୁ ଆସିଛୁ।
ତୋ ମା ଏକଦମ ଠିକ କହିଛି। ତତେ କୃଷ୍ଣ ସଙ୍ଗିନୀ ବୋଲି ଭୁଲରେ ଭାବୁଛନ୍ତି ଆଉ ଚାହୁଁନାହାନ୍ତି ଯେ ତୁ ତାଙ୍କ ରାସ୍ତାରେ କଣ୍ଟା ହେଇ ଛିଡ଼ା ହ। ସେମାନେ ଯଦି ତୋ ଗାଲରେ କିଛି କେମିକାଲ ଲଗେଇ ଦେଇଥାନ୍ତେ, ଆମର ମୁଣ୍ଡ ପିଟିବା ଛଡା କୌଣସି ଉପାୟ ନଥାନ୍ତା।
ବାପା, କଣ ହେଇଯାଇଥାନ୍ତା ସେଇଟା ଭାବିକି କିଛି ଲାଭ ଅଛି?
ନିଶ୍ଚୟ ଲାଭ ଅଛି। ଯଦି ବିପଦର ଆଶଙ୍କା ଥାଏ ତାକୁ ଏଡ଼େଇ ଚାଲିବା ଉଚିତ, ଆଉ ମୁଁ ସେଇଟା କରିବାକୁ ଚେଷ୍ଟା କରୁଛି।
ପାପା,
ଏ ବିଷୟରେ ଆଉ ପଦେ ବି କଥା ନାହିଁ। କାଲି ଉପର ବେଳା ଆମର ଫ୍ଲାଇଟ୍। ଆମେ ଯେପର୍ଯ୍ୟନ୍ତ ନ ଯାଇଛୁ ସେ ପର୍ଯ୍ୟନ୍ତ ପୁଲିସ ଆମକୁ ପ୍ରୋଟେକ୍ସନ ଦବ। ମୁଁ ସେଇ ବ୍ୟବସ୍ଥା କରୁଛି।
ଏତେ ସବୁର କଣ କିଛି ଦରକାର ଅଛି ବାପା?
ହଁ, ଦରକାର ଅଛି, ଦରକାର ଅଛି। ଯୋଉମାନେ ପବ୍ଲିକଲି ଏମିତି ଥ୍ରେଟ୍ ଦେଇପାରନ୍ତି ସେମାନଙ୍କୁ ମୁଁ ବିଶ୍ୱାସ କରେନି। ଆଉ ସେମାନେ ଯଦି ଏକଥା ଭାବନ୍ତି ଯେ ତୁ ନିଖିଲ ଚୌଧୁରୀ କେସ୍ରେ ଇଣ୍ଟରେଷ୍ଟ ନଉଛୁ, ସେମାନେ ତୋର କିଛି ବଡ଼ କ୍ଷତି କରିଦେବେ।
ସେମାନେ ଭାବୁଛନ୍ତି ଆମ୍ରପାଲି ହିଁ ହୁଏତ ରିଏଲ ଶ୍ୟାମା, ତେଣୁ ଭୟ ପାଇ ଆମ୍ରପାଲିଙ୍କୁ ନିଜ ରାସ୍ତାରୁ ହଟେଇ ଦେବାକୁ ଚାହୁଁଛନ୍ତି। ଅଫିସର, ଅନେକ ସିକ୍ୟୁରିଟି ଥିବା ସତ୍ତ୍ୱେ ବି ମୁଁ ଶ୍ୟାମାଙ୍କୁ ବଞ୍ଚେଇ ପାରିଲିନି।
ତେଣୁ ମୁଁ ଚାହୁଁନି ଯେ ମୋ ଦୁର୍ଭାଗ୍ୟ ପାଇଁ ଏଇ ଝିଅଟା ସଫର କରନ୍ତୁ।
Please.
Please try to understand, officer. ଆପଣ ଗୋଟେ କାମ କରନ୍ତୁ, ଆମ୍ରପାଲିଙ୍କ ଫ୍ୟାମିଲି ପାଇଁ ସିକ୍ୟୁରିଟି ଆଲର୍ଟ କରନ୍ତୁ।
ୟେସ୍ ସାର୍, ଆମେ ଅଲରେଡି ବ୍ୟବସ୍ଥା କରିସାରିଛୁ। ନିର୍ମଳ ବାବୁ ଆଜିଠାରୁ କାଲି ପର୍ଯ୍ୟନ୍ତ ସିକ୍ୟୁରିଟି ମାଗିଛନ୍ତି, ଆମେ ଦେଇଛୁ। ଏ ବିଷୟରେ ଆପଣ କୌଣସି ଚିନ୍ତା କରିବେନି ସାର୍।
କାଲି ପର୍ଯ୍ୟନ୍ତ ମାନେ କାଲି ପର୍ଯ୍ୟନ୍ତ କାହିଁକି?
ମାନେ କାଲି ଉପରବେଳା 3ଟାରେ ତାଙ୍କର ଫ୍ଲାଇଟ୍। ନିର୍ମଳ ବାବୁ ତାଙ୍କ ଫ୍ୟାମିଲି ନେଇ ତ ବିଦେଶୀକୁ ଚାଲି ଯାଉଛନ୍ତି। ଆଉ 3-4 ଘଣ୍ଟା ଆଗରୁ ତ ଏୟାରପୋର୍ଟରେ ପହଞ୍ଚିବାକୁ ପଡିବ। ଆମେ ଏୟାରପୋର୍ଟ ପର୍ଯ୍ୟନ୍ତ ତାଙ୍କୁ ଫୁଲ ସିକ୍ୟୁରିଟି ଦେବୁ।
Okay, thank you, thank you so much, officer.
Okay sir, କାଲି ତାହେଲେ ଥାନାକୁ ଆସନ୍ତୁ। ଆମେ ଝିଅ ଗୁଡାଙ୍କୁ ଥାନାକୁ ଡକେଇ ପଠେଇଛୁ, ଆପଣ ଟିକେ ଆଇଡେଣ୍ଟିଫାଇ କରି ଯାଆନ୍ତୁ।
ସିଓର। ସତରେ ତ ମାମା ତ କହିଥିଲେ କାଲି ଚାଲିଯିବେ। ଓହ, ସତରେ ତାହେଲେ କାଲି ଚାଲି ଯାଉଛନ୍ତି?
ଓ ଗଡ୍, ଠିକ ଆଖିରେ ପଡ଼ିଯାଇଛି ନିଖିଲର। ଏବେ କିଛି ଗୋଟେ କରି ମ୍ୟାନେଜ କରିବାକୁ ହବ। ଓ, ସେ ଝିଅଟା ସହିତ କଥା ହଉଥିଲି ବୋଲି ସେଇଆ ପଚାରୁଛୁ?
ହଁ।
ହଁ, ମୁଁ ତାକୁ ପଚାରୁଥିଲି ଯେ କୋଉ ସେଲିବ୍ରିଟି ଆସୁଛନ୍ତି, କେତେବେଳେ ପ୍ରୋଗ୍ରାମ ଆରମ୍ଭ ହବ, ଆଉ ସେମାନେ ଏଭଳି ଇଭେଣ୍ଟରେ କେତେ ଚାର୍ଜ କରନ୍ତି, ଏଇସବୁ ପଚାରୁଥିଲି ତାକୁ।
କେତେ ଚାର୍ଜ କରନ୍ତି?
ଆଁ?
ସରି, ମାନେ କେତେ ଚାର୍ଜ କରନ୍ତି ସେଇଟା ତ ଜାଣି ଲାଭ ନାହିଁ। ଆଚ୍ଛା, ସେମାନଙ୍କର ଅଫିସ କୋଉଠି ସେଇଟା ତୁ ଜାଣିଛୁ?
ନା, ପଚାରି ପାରିଲିନି। ଆକ୍ଚୁଆଲି ସେ ଝିଅଟା କହୁଥିଲା ଇଭେଣ୍ଟ ସରିବା ପରେ ମତେ କାର୍ଡ ଦବ, କିନ୍ତୁ ଯୋଉଭଳି ଭାବେ ସରିଲା, ଯାହା ଝାମେଲା ହେଲା ତୁ ତ ବୁଝିପାରୁଥିବୁ।
ମୋର କଣ ମନେ ହଉଛି ଜାଣିଛୁ, ତାଙ୍କରି ଭିତରୁ ହିଁ କେହି ଜଣେ ଏଇ ପୁରା ଘଟଣାଟା କରିଛି। ଆଉ ମୁଁ ସେ କଥା ପୋଲିସକୁ କହିଛି। କାଲି ସେ ସମସ୍ତଙ୍କୁ ପୋଲିସ ଷ୍ଟେସନ ଯିବାକୁ ହବ ଆଉ ପୋଲିସ ତାଙ୍କୁ ଇନଭେଷ୍ଟିଗେଟ କରିବେ। Aditya Choudhury, I am sure Aditya Choudhury ଏ କାମଟା କରିଛି। ଝିଅମାନଙ୍କ ଦ୍ୱାରା ଏ ସବୁ କାମ କରେଇବା ଆଦିତ୍ୟ ଚୌଧୁରୀର ପୁରୁଣା ଟ୍ରିକ୍।
ହଁ, ସେଇଟା ତ ହେଇପାରେ।
ନା, ହେଇପାରେ ନୁହେଁ, I am damn sure ଏଇଟା ହିଁ ହେଇଛି। ଆଦିତ୍ୟ ଚୌଧୁରୀ ଆମର କ୍ଷତି କରିବାକୁ ଚେଷ୍ଟା କରୁଛି। ୟା ଆଗରୁ ଶ୍ୟାମାଙ୍କ ସହିତ, ଆଉ ଏବେ ମାମାଙ୍କ କ୍ଷତି କରିବାକୁ ଚେଷ୍ଟା କରୁଛି।
ମତେ ଲାଗୁଛି ତାଙ୍କୁ ବହୁତ କଷ୍ଟ ହଉଛି ବୋଧେ।
କଣ ହେଇଛି?
କଣ ହେଇଛି? କଣ ହେଇଛି?
କିଛି କହିବୁ ନା?
ମୁଁ ଦେଖୁଛି, ମୁଁ ଦେଖୁଛି।
ଦେଖିଲୁ ଅଶୋକ, ଇଏ କିଛି କହିବାକୁ ଚାହୁଁଛି ବୋଧେ।
ମା, ଉଠ।
ହଁ ମା, ସେ କିଛି ଗୋଟେ କହିବାକୁ ଚାହୁଁଛନ୍ତି ଜାଣିଛ, ସେ କହିପାରୁନାହାନ୍ତି ବୋଲି ତାଙ୍କୁ ବହୁତ କଷ୍ଟ ହଉଛି।
କଣ ହେଇଛି ବଡ ଭାଇ, କିଛି କହିବୁ?
ନିଶ୍ଚୟ କିଛି କହିବାକୁ ଚାହୁଁଛି ବୋଧେ ଅଶୋକ।
ହଁ ମା, କିଛି ଗୋଟେ କହିବାକୁ ଚାହୁଁଛନ୍ତି ଆଉ ପାରୁନାହାନ୍ତି ବୋଲି କଷ୍ଟ ହଉଛି। ମୁଁ ତ ବହୁତ ଡରି ଯାଇଥିଲି ମା ତାଙ୍କୁ ଦେଖି।
କଣ ହେଇଛି ବଡ ଭାଇ, କିଛି ମନେ ପକେଇବାକୁ ଚେଷ୍ଟା କରୁଥିଲୁ? ଏବେ ତ ଠିକ ଅଛି ମତେ ଲାଗୁଛି। ମୋର ମନେ ହେଉଛି ବଡ ଭାଉଜ, ମୋର ଅନୁମାନଟା ଠିକ। ହୁଏତ କିଛି ପୁରୁଣା କଥା ମନକୁ ଆସିଯାଇଥିଲା, ପୁଣି ବ୍ଲାଙ୍କ ହେଇଗଲା।
ମା।
ବଡ ବୋହୂ, ତୁ ଏମିତି ଭାବେ ଭାଙ୍ଗି ପଡିଲେ ଚଳିବ? ମୁଁ ତତେ କହିଥିଲି ନା ଦମ୍ଭ ଧରିବାକୁ ହବ। ତୁ ଭାଙ୍ଗି ପଡିଲେ ସେ କାହା ପାଖରୁ ଭରସା ପାଇବ? ଦେଖ, ସେ କିଛି କହିବାକୁ ଚେଷ୍ଟା କରୁଛି ବୋଧେ। ଚେଷ୍ଟା ତ କରିବ। ତୁ ଏମିତି ହ ନା ବଡ ବୋହୂ, ଦମ୍ଭ ଧର। ହଁ, ଦମ୍ଭ ଧର।
ଚିନ୍ତାର କିଛି କାରଣ ନାହିଁ, ଚିନ୍ତା କରନି ବଡ ଭାଉଜ। ଡକ୍ଟର ତ କହିଛନ୍ତି ମଝିରେ ମଝିରେ ଏମିତି ରିଆକ୍ଟ କରିବ, କିନ୍ତୁ ମୋର ମନେ ହେଉଛି ବଡ ଭାଇ ଠିକ ଅଛି। କଣ ହେଲା ବଡ ଭାଇ, କିଛି ମନେ ପଡିଲା? ମନେ ପଡିଲେ ମତେ କହିପାରିବୁ?
ଏଇ ତ ଏବେ ତ ବଡ଼ ଭାଇ ଟିକେ ଶାନ୍ତ ଲାଗୁଛନ୍ତି। ଆକ୍ଚୁଆଲି ବଡ଼ ଅପା ଏମିତି ଭାବରେ ଡାକ ପକେଇଲେ ଯେ ମୁଁ ତ ଭାବିଲି କଣ ନା କଣ ହେଇଗଲା। ଯା ହଉ ମା, ଆମେ ସମସ୍ତେ ଆସିଲୁ, ନିଖିଲ ଆସିଲେନି। ନିଖିଲ କୁଆଡେ ଗଲେ?
ଏ ମା, ନିଖିଲ ତ ଘରେ ହିଁ ଅଛି। ରୁହ, ଅରୁଣ ଏମିତି ହଉଛି ତାକୁ ଡାକେ। ସେ କଣ ପୁଣି ଶ୍ୟାମାକୁ ଖୋଜିବାକୁ ପଳେଇଲା ନା କଣ? ପିଲାଟା ମତେ ଜଳେଇକି ମାରିବ। ସମସ୍ତେ ତ ଆମେ ଜାଣିଛୁ ଶ୍ୟାମା ଆମକୁ ଛାଡି ଚାଲି ଯାଇଛି, ସେ ବି ତ ମାନି ନେଇଛି। ତାହେଲେ କାହିଁକି ଏସବୁ ମୁଣ୍ଡରେ ପୁରଉଛି କହିଲୁ? କାହିଁକି ମତେ ଏତେ କଷ୍ଟ ଦଉଛି? ସେ କିଛି ବି ବୁଝିପାରୁନି, କାହିଁକି ଏତେ ଅସ୍ଥିର ହଉଛି? ମୁଁ ତ
ଶାନ୍ତ ହୁଅନ୍ତୁ ମା, ପ୍ଲିଜ ଶାନ୍ତ ହୁଅନ୍ତୁ। ମୋର କଣ ମନେ ହଉଛି ଜାଣିଛନ୍ତି ମା, ନିଖିଲକୁ ଜଣେ ସାଇକାଟ୍ରିଷ୍ଟକୁ ଦେଖିଲେ କେମିତି ହୁଅନ୍ତା?
ହଁ,
ନା ମାନେ ଗୋଟେ ଜଷ୍ଟ ବେସିକ ଗୋଟେ କାଉନସିଲିଂ ହେଇଯାଆନ୍ତା। ଆପଣ ଦେଖନ୍ତୁ, ତା ଦ୍ୱାରା ନିଖିଲଙ୍କ ମୁଣ୍ଡଟା ବହୁତ ଥଣ୍ଡା ହବ। ଇନଫ୍ୟାକ୍ଟ ହୁଏତ ତାପରେ ଆମେ ତାଙ୍କୁ ଆଉ ଗୋଟେ ବାହାଘର ପାଇଁ ରାଜି ବି କରେଇ ପାରିବା।
ହଁ ମା, ନିଖିଲଙ୍କର ଗୋଟେ ଲକ୍ଷ୍ମୀମନ୍ତ ସ୍ତ୍ରୀ ଆସିଗଲେ ଦେଖିବେ ତାଙ୍କ ମୁଣ୍ଡ ଠିକ ହେଇଯିବ।
ସେ ଭାଗ୍ୟ ନେଇ ମୁଁ କଣ ଜନ୍ମ ନେଇଛି? ଇଏ ତ ମୋର ପୋଡା କପାଳ, ସେ ସୌଭାଗ୍ୟ ହବ ମୋର?
ପ୍ଲିଜ ମା, ପ୍ଲିଜ ଆପଣ ଏତେ ଅପସେଟ୍ ହୁଅନ୍ତୁନି, ସବୁ ହବ, ଖାଲି ଟିକେ ଧୈର୍ଯ୍ୟ ଧରିବାକୁ ପଡିବ ଆମକୁ, ଆମ ସମସ୍ତଙ୍କୁ। ପ୍ଲିଜ ଆପଣ ଏମିତି ଦୁଶ୍ଚିନ୍ତା କରି ନିଜ ଦେହ ଖରାପ କରନ୍ତୁନି, ଯାଆନ୍ତୁ ଟିକେ ରେଷ୍ଟ ନିଅନ୍ତୁ। ଆମେ ସମସ୍ତେ ତ ଅଛୁ ମା। ବଡ ବାପା, ତମେ ବି ବଡ ଭାଇଙ୍କ ପାଖକୁ ଯାଅ। ଦେଖିଲ ତ ଟିକେ ଆଗରୁ କେମିତି ଉତ୍ତେଜିତ ହେଇପଡ଼ିଲେ, ଦେହଟା ଖରାପ ହେଇଗଲା। ତାପରେ ପୁଣି ଡୋଡୋ ତାତାନ କଣ ତାଙ୍କୁ ଏକା ଏକା ସମ୍ଭାଳି ପାରିବେ? ଯାଅ, ତମେ ମାନେ ଯେ ରେଷ୍ଟ ନିଅ, ମୁଁ ଆଉ ଅଶୋକ ତ ଅଛୁ, ଖବର ପାଇଲେ ତମମାନଙ୍କୁ ଜଣେଇବୁ।
ମୁଁ କଣ କହୁଥିଲି କି ମଝିଆ ବୋଉ, ନିଖିଲ ଖବର ପାଇଲେ?
ମା, ମୁଁ ତ
ହଁ
ଚାଲନ୍ତୁ ମା,
କହିଲି, don't worry.
ହଁ,
ଚାଲନ୍ତୁ।
ନିଦ କଣ ମତେ ହବ?
ଚିନ୍ତା କରନ୍ତୁନି ମା, ଚାଲନ୍ତୁ।
କହୁଥିଲି ଅଶୋକ, ଆରେ କିଛି ଖବର ତୁ ପାଇଲେ ମତେ ଜଣେଇବୁ। ହଁ ହଁ, ଆଚ୍ଛା ଚାଲ।
ଚାଲନ୍ତୁ ମା, ଚାଲନ୍ତୁ।
ପାଇଲନି ନା?
ନା।
କଣ ଆରମ୍ଭ କରିଛନ୍ତି କହିଲ ନିଖିଲ? ଗୋଟେ ନୂଆ କରି ଟେନସନରେ ପକେଇ ଦଉଛନ୍ତି। କୁଆଡେ ଯାଉଛନ୍ତି, କଣ କରୁଛନ୍ତି କିଛି ବି ତ ବୁଝିପାରୁନି। ଆଉ ଅଶୋକ, ଆଜିକାଲି ତ ନିଖିଲ ତମକୁ କୌଣସି କଥାରେ କନସଲ୍ଟ ବି କରୁନାହାନ୍ତି, ତମ ସହିତ ପରାମର୍ଶ କରିବାର ଆବଶ୍ୟକତା ହିଁ ମନେ କରୁନାହାନ୍ତି। ଆଉ ଗୋଟେ କଥା ଲକ୍ଷ୍ୟ କରି ଦେଖିଛ, ଏ ଆମ୍ରପାଲି ଯେବେଠାରୁ ଥ୍ରେଟଟା ପାଇଛନ୍ତି, ନିଖିଲ ଏକାବେଳକେ ନୂଆ କରି ଗୋଇନ୍ଦା ହେଇ ଲାଗି ପଡିଛନ୍ତି ଅପରାଧୀକୁ ଧରିବା ପାଇଁ। କଣ ଯେ ହଉଛି ଭଗବାନ ଜାଣନ୍ତି। ଆଉ ଏପଟେ ବୋକି ଶ୍ରାବଣୀ କାଲି ଥାନାକୁ ଯିବ, କଣ କହିବାକୁ ଯାଇ କଣ କହିଦେବ କେଜାଣି। ଏପଟ ସେପଟ ଯଦି କିଛି କହିଦେବ, ନିଖିଲ ଯଦି କିଛି କ୍ଲୁ ପାଇଯିବେ ଅଶୋକ। ଆରେ ବାବା, ମୁଁ ତ କିଛି ଭାବି ବି ପାରୁନି। ଅଶୋକ, ତମେ ନା ଆଉଥରେ ଟ୍ରାଏ କର ନିଖିଲକୁ। ଆରେ ଆଉଥରେ ଟ୍ରାଏ କର ନିଖିଲକୁ, କଣ ହଉଛି କଣ ନ ହଉଛି ଜାଣିବାଟା ଇମ୍ପୋର୍ଟାଣ୍ଟ।
ନିଖିଲ ବାବୁ,
ତମେ ଆସିଗଲ? ମାମା, I am extremely sorry. ଭାବିଥିଲି ତମ ସହିତ ଆଉ କୌଣସି କଣ୍ଟାକ୍ଟ ରଖିବିନି, ଆଉ କୌଣସି ହେଲ୍ପ ବି ମାଗିବିନି ତମକୁ। ତମ ଲାଇଫ ରିସ୍କ ଅଛି ଏକଥା ଜାଣିବା ପରେ ବି ମୁଁ ତମକୁ ଏମିତି ଡକେଇ ପଠେଇଲି, ତେଣୁ I am extremely sorry.
It's okay Nikhil ବାବୁ। ଆପଣଙ୍କ ଜାଗାରେ ମୁଁ ଥିଲେ ବି ହୁଏତ ଏଇ କାମ ହିଁ କରିଥାନ୍ତି। ତା ଛଡ଼ା ଆପଣ ତ କିଛି ଭୁଲ କରିନାହାନ୍ତି।
କଥା କ'ଣ କି ତମେ ତ କାଲି ଚାଲି ଯାଉଛ, ସେଇଥିପାଇଁ ଭାବିଲି ଏମିତି କିଛି କଥା ଅଛି ଯୋଉଟା ତମେ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ।
ହଁ, କୁହନ୍ତୁ ନା।
I mean to say, ମାନେ ତମ ଛଡ଼ା ଏ କଥା ଗୁଡ଼ା କେହି ବି ବୁଝିବେନି। I hope you understand what I trying to say.
ହଁ, ମୁଁ ବୁଝିପାରୁଛି, କିନ୍ତୁ ପ୍ଲିଜ୍ ଆପଣ ଏତେ ହେଜିଟେଟ୍ କରନ୍ତୁନି। ନିଖିଲ ବାବୁ, ଏତେ ଦିନରେ ଆମ ଭିତରେ ଯଦି ଏତେ ଟିକେ ବି ବନ୍ଧୁତ୍ୱ ହେଇଥାଏ, ତାହେଲେ ଆପଣ ଆପଣଙ୍କ କଥାଗୁଡ଼ା ମୋତେ କହିପାରିବେ। ଆଉ ଆପଣ ଯଦି ଆମ ଘର କଥା ଭାବି ହେଜିଟେଟ୍ କରନ୍ତି, ତାହେଲେ ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି। ଏଇ ମୁହୂର୍ତ୍ତରେ ଆମ ଘରେ ଯଦି କେହି ଉଠିଯାଆନ୍ତି ବା କେହି ଏଇଟା ଜାଣିଯାଆନ୍ତି ଯେ ମୁଁ ଘରେ ନାହିଁ, ତାହେଲେ ବି ପାପା ବେଶୀ ରାଗିବେନି ମୋ ଉପରେ ବା ବହୁତ ବେଶୀ ରିଆକ୍ଟ କରିବେନି, କାରଣ କାଲି ଆମେ ଇଣ୍ଡିଆ ଛାଡ଼ି ଚାଲିଯାଉଛୁ। ନିଖିଲ ବାବୁ, କାଲି ଏୟାରପୋର୍ଟକୁ ଯିବା ପୂର୍ବ ପର୍ଯ୍ୟନ୍ତ ଆପଣ ମୋତେ ଯାହା ଯାହା କହିବେ, ମୁଁ ମୋ ସାଧ୍ୟ ଅନୁସାରେ କରିବା ପାଇଁ ଚେଷ୍ଟା କରିବି।
ମା, ମୁଁ ଯାହା ବି କହିବି ସେଇଟା ତମେ କରିପାରିବ ତ?
ଥରେ କହିକି ଦେଖନ୍ତୁ ନା, ଆପଣଙ୍କ ପାଇଁ କଣ କଣ କରିପାରେ।
ଗୋଟେ ମିନିଟ୍ ଶ୍ରାବଣୀ। ଆଚ୍ଛା, କାଲି ତମେ ଇଭେଣ୍ଟକୁ ଯାଇଥିଲ, ଆମକୁ ଦେଖିଲ, ଥରେ ବି ଆସି କଥା ହେଲନି ତ?
ନିଖିଲ, ତୁ ଏସବୁ କଣ ପ୍ରଶ୍ନ କରୁଛୁ?
ହଁ?
ଶ୍ରାବଣୀ ତ କାମ କରିବାକୁ ଯାଉଥିଲା, ନିଶ୍ଚୟ ବ୍ୟସ୍ତ ଥିଲା, ତେଣୁ ଦେଖା କରିପାରନି, ମୋ ସହିତ ବି ଦେଖା କରିପାରନି।
ହଁ ସାର୍, ଆକ୍ଚୁଆଲି କାଲି ଟିକେ କାମ ପ୍ରେସର ଥିଲା, ତେଣୁ ବିଜି ଥିଲି। ଭାବିଥିଲି କାମ ଗୁଡ଼ା ସବୁ କମ୍ପ୍ଲିଟ୍ କରେ, ତାପରେ ଆପଣଙ୍କ ସହ ଦେଖା କରିବି, କିନ୍ତୁ ସୁଯୋଗ ପାଇନି।
ଠିକ ଅଛି, ତମେ ଯାଅ, ତମ ଘରକୁ ଯାଅ। କଣ ହେଲା ଶ୍ରାବଣୀ, ଘରକୁ ଯାଅ।
ଆରେ ତାର ଯାହା ହବା କଥା ତ ହେଇଯାଇଛି, ଆମ ଝିଅଟାର କ୍ଷତି କରିବାକୁ ଚାହୁଁଛି କାହିଁକି ଆଉ?
କିଏ ଫୋନ କରିଛି ଏବେ?
ମାମା ଫୋନ କରିଛି। ହ୍ୟାଲୋ ମାମା, କୋଉଠି ଅଛୁ ତୁ? ତୋର କିଛି ଅସୁବିଧା ହେଇନି ତ? ବାରମ୍ବାର ମନା କରିବା ପରେ ବି ତୁ ବାହାରି ଗଲୁ, ଆମ କଥା ଥରକ ପାଇଁ ବି ଭାବିଲୁନି। ତୁ ଜାଣିଛୁ ଆମର କି ଅବସ୍ଥା ହଉଛି? କଣ ହେଲା, ଚୁପ୍ ହେଇ ଅଛୁ କାହିଁକି? କିଛି କହୁନୁ କାହିଁକି?
ପାପା, ପାପା ପ୍ଲିଜ ଟିକେ ଶାନ୍ତ ହୁଅ, ମୁଁ ଏକଦମ ଠିକ ଅଛି, ମୋର କିଛି ଅସୁବିଧା ହେଇନି। ହଁ, ତମମାନଙ୍କୁ ନ କହି ମୁଁ ଘରୁ ବାହାରକୁ ଆସିଛି, କିନ୍ତୁ ଟିକେ ଥଣ୍ଡା ମୁଣ୍ଡରେ ଭାବିକି ଦେଖ ତ, ତମ ଝିଅ କୌଣସି ଭୁଲ ଡିସିସନ ନେଇନି ବାପା।
ଡିସିସନ? କୋଉ ଡିସିସନ? ଦେଖ ମାମା, ମୁଁ ଆଉ କୌଣସି କଥା ଶୁଣିବାକୁ ଚାହେଁନି। ଏଇ ମୁହୂର୍ତ୍ତରେ ତୁ ଘରକୁ ଆସ।
ସରି ପାପା, ମୁଁ ଅଲରେଡି ମୋର ଡିସିସନ ନେଇ ସାରିଛି। ମୁଁ ତମମାନଙ୍କ ସହିତ ଯାଉନି।
ମାନେ? ଦେଖ ମା, ହ୍ୟାଲୋ ହ୍ୟାଲୋ ମା, ହ୍ୟାଲୋ ହ୍ୟାଲୋ ମା।
କଣ ହେଲା, କଣ ହେଲା କୁହ?
ଆଜି ସିଏ ମୋ ସହ ଯାହା କଲା ସେଥିପାଇଁ ମୁଁ ତାକୁ କୌଣସି ଦିନ କ୍ଷମା କରିପାରିବିନି। ବଡ଼ ହେଇଗଲାଣି, ନିଜର ସିଦ୍ଧାନ୍ତ ନିଜେ ନଉଛି, ନଉ। କଣ କହିଲା ଜାଣିଛ? କହିଲା ଯେ ମୁଁ କୁଆଡ଼େ ଦିନେ ନିଶ୍ଚୟ ବୁଝିପାରିବି ଯେ ସିଏ ଯୋଉ ସିଦ୍ଧାନ୍ତ ନେଇଛି ସେଇଟା ଏକଦମ ଠିକ। ବହୁତ ବଡ଼ ଭୁଲ କଲୁ ମାମା, ବହୁତ ବଡ଼ ଭୁଲ।
ମୋ ପାଇଁ ତମକୁ ବହୁତ ସମସ୍ୟାରେ ପଡ଼ିବାକୁ ହେଲା, କିନ୍ତୁ ମାମା, ଏହା ଛଡ଼ା କିନ୍ତୁ ମୋ ପାଖେ ଆଉ କୌଣସି ଉପାୟ ନଥିଲା।
ପ୍ଲିଜ ନିଖିଲ ବାବୁ, ଏମିତି କଥା କୁହନ୍ତୁନି, ସେଇଟା ମୁଁ ବୁଝିପାରୁଛି।
ମୋ ପାଇଁ ତମେ ବହୁତ ବଡ଼ ସାକ୍ରିଫାଇସ୍ କରିଛ, ନିଜ ବାବା ମାଙ୍କ ବିରୁଦ୍ଧରେ ଯାଇ ମତେ ହେଲ୍ପ କରିଛ। ତମ ଏଇ ଋଣ ମୁଁ ହୁଏତ ସାରା ଜୀବନ ଶୁଝି ପାରିବିନି ମାମା। Thank you, thank you so much.
ଦେଖନ୍ତୁ ନିଖିଲ ବାବୁ, ମୁଁ ଯାହା କରୁଛି ସବୁ କିଛି ମୋ ନିଜ କାମ ବୋଲି ଭାବିକି ହିଁ କରୁଛି।
ଏବେ ବାକି କାମଟା ମତେ ହିଁ କରିବାକୁ ହବ। ଗୋଟେ ମିନିଟ୍।
ସାଙ୍ଗରେ ସେ ମାମାକୁ ନେଇକି ଯାଇଥିଲା।
କାହାକୁ ସାଙ୍ଗରେ ନେଇ ଯାଇଥିଲା କହିଲୁ? ମାମା ପୁଣି ଯୋଗାଯୋଗ ରଖିଛି ତା ସାଙ୍ଗରେ? କାହିଁକି ଏମିତି କରୁଛି ନିଖିଲ? ଏତେ କଥା କହିଲେ ତା ବାବା ସେଦିନ, ତାପରେ ବି କୋଉ ସାହସରେ ନେଇଯାଉଛି କହିଲୁ ପର ଝିଅଟାକୁ? ଛି ଛି।
ମାମା ସେଠିକି କାହିଁକି ଯାଇଥିଲା ଜାଣିଛ?
ସେ ଯୋଉଥିପାଇଁ ବି ଯାଉ, କାମଟା ତ ଠିକ କରିନି ନିଖିଲ। ଆଉ ତା ଛଡା ନିର୍ମଳ ବାବୁ ଭୁଲ କଣ କହିଛନ୍ତି? ସତରେ ତ ସେମାନେ ତ ବିଦେଶରୁ ଏଠିକି ଆସିଛନ୍ତି, କେହି ତାର କାହିଁକି କ୍ଷତି କରିବ? ଆମ ସହିତ ମିଶୁଛି ବୋଲି ଆମରି ପୋଡା କପାଳ ତା ସାଙ୍ଗରେ ମିଶାମିଶି କରୁଛି, ସେ ଝିଅଟାର କ୍ଷତି କରିବାକୁ ଚାହୁଁଛି କେହି। କାହିଁକି ନିଖିଲ ଏମିତି କାମ କରୁଛି? ଝିଅଟାର ଯଦି କିଛି ଅସୁବିଧା ହେଇଯାଏ? ନା ନା, ଇଏ ଜମା ହେଲେ ଠିକ କରିନି।
ମା, ନିଖିଲ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଇଛି। ସେ କାହା କଥା ଭାବୁନି, ଖାଲି ନିଜ କଥା ଭାବୁଛି। ହଁ, ବହୁତ ସ୍ୱାର୍ଥପର ହେଇଯାଇଛି। ସବୁବେଳେ ଖାଲି ଶ୍ୟାମା ଶ୍ୟାମା ଶ୍ୟାମା। ମୁଁ ବିଜନେସ୍ ସମ୍ଭାଳୁଛି, ଫ୍ୟାମିଲି ସମ୍ଭାଳୁଛି, ସବୁ ସମ୍ଭାଳୁଛି, ମୁଁ ପାରୁନି। ଜଷ୍ଟ ମାସ ଥରେ ହେଲେ ଭାବୁନି, କିଛି ବି ଚିନ୍ତା ନାହିଁ ତାର। ଅଦ୍ଭୁତ, ଏ ପରିବାରର ଯାହା କିଛି ବି ହେଇଯାଉ ନିଖିଲ ଚିନ୍ତା କରେନି, ସେ ଝିଅ ବି କିଛି ଚିନ୍ତା କରୁନି।
ଡୋଡୋ ତାତନ ଘୁଞ୍ଚିଲ, ତମ କାକାଙ୍କ କଥା ମୁଁ ଟିକେ ଭଲ କି ବୁଝେ। ଆରେ କୁଆଡେ ଚାଲି ଯାଇଥିଲୁ ରେ ତୁ? କାହାକୁ କିଛି ନ କହି ଚାଲି ଯାଇଛୁ, ରାତି ସାରା ଫେରିନୁ। ତୁ ଜାଣିନୁ ତୋ ମା କେତେ ଚିନ୍ତା କରୁଥିବ ତୋ ପାଇଁ? କେତେ ଆଉ ଜଳେଇବୁ କହିଲୁ? ଆଉ ତୁ ଏସବୁ କଣ କରୁଛୁ? ତୁ ଏମିତି ମନ୍ଦିରକୁ କାହିଁକି ଡାକିଛୁ? ଦେଖ ନା, ଡୋଡୋ ତାତନ ଆସିଛନ୍ତି, ମୋ ଅରୁଣ ଅସୁସ୍ଥ, ସିଏ ବି ଆସିଛି, କାହିଁକି ଆମକୁ ଡାକିଛୁ କହିଲୁ? ମାନେ ଏମିତି କି କଥା ଥାଇପାରେ ଯୋଉଟା ଘରେ କହିପାରି ନଥାନ୍ତୁ, ମନ୍ଦିରକୁ ଆସିବାକୁ ପଡିଲା?
ଆରେ ତାଙ୍କର ଝିଅ ସେମାନଙ୍କୁ ଏଠିକି କାହିଁକି ଡାକିଛି ସେ ବିଷୟରେ ତୁ କିଛି ଜାଣିଛୁ?
ଆଚ୍ଛା ନିଖିଲ, ଇଏ କଣ ହଉଛି କହ ତ, କିଛି ବୁଝିପାରୁନି ମୁଁ। ମାମା କୋଉଠି? ଆଉ ତମେ ଦି ଜଣ କଣ ପ୍ଲାନ୍ କରି ଏକା ସାଙ୍ଗରେ ଆସିଛ ଏଠିକି? କଣ କଥାଟା କଣ ଟିକେ କ୍ଲିୟର କରି କହ ନା, ସସ୍ପେନ୍ସ ଆଉ ଭଲ ଲାଗୁନି।
କଥା କଣ ମାମା, ତୁ ମନ୍ଦିରରେ ଶାଢୀ ପିନ୍ଧି, ମୁଁ ତ କିଛି ବୁଝିପାରୁନି।
ମୁଁ ଜଷ୍ଟ ଆବାକ ହେଇଯାଉଛି ତୋତେ ଦେଖି ମାମା। କଣ କରୁଛୁ ତୁ ଇଏ?
ସେ କଥା ମୁଁ ସମସ୍ତଙ୍କୁ କହୁଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଗୁରୁଜନ, ତେଣୁ ଆପଣ ସମସ୍ତଙ୍କୁ ସମ୍ମାନ ଜଣେଇ ଏ କଥାଗୁଡ଼ାକ କହୁଛି। ମାମା ଯୋଉଦିନଠାରୁ ଆମ ପରିବାରର ଘଟଣାଗୁଡ଼ାକ ସହିତ ଜଡ଼ିତ ହେଇଛନ୍ତି, ସେଇଦିନ ପ୍ରଥମ ଥର ମୋର ତାଙ୍କ ସହିତ କଥା ହେଲା। ତାପରେ ତାଙ୍କ ସହିତ ବନ୍ଧୁତ୍ୱ ହେଲା, ଆଉ ଆସ୍ତେ ଆସ୍ତେ ଏଇ ବନ୍ଧୁତ୍ୱ ସ୍ପେଶାଲ ହେଇଗଲା।